ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ବିଶ୍ୱମ୍ଭର ବିଦ୍ୟାପୀଠର ଜବରଦଖଲ ଓ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନିମନ୍ତେ ଚିନ୍ତା ପ୍ରକଟ କଲା ପୁରାତନ ଛାତ୍ର ସଂସଦ। ସହରରେ ପ୍ରଥମାଷ୍ଟମୀ ନିମନ୍ତେ ପ୍ରସ୍ତୁତି ଜୋରଦାର। ଡେଲାଙ୍ଗ ଅଞ୍ଚଳରୁ ମିଳିଲା ମୁଣ୍ଡଗଣ୍ଡି ଅଲଗା ହୋଇଥିବା ଶବ। ଲୋକଙ୍କ ହାତରେ ଧରାପଡ଼ିଲା ମୃତକର ଦାଦା ପୁଅ ଭାଇ ଅଟୋ ଚାଳକ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୌରାଞ୍ଚଳ ସ୍ତରୀୟ ବିଜ୍ଞାନ ମେଳା ବିଶ୍ୱମ୍ଭର ବିଦ୍ୟାପୀଠ ପରିସରରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ମେଳାର ଉଦ୍ଘାଟନୀ ଅଧିବେଶନରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ଶ୍ରୀ ଦାସ କହିଲେ, ଶିଶୁ ବୈଜ୍ଞାନିକମାନଙ୍କୁ ଏଭଳି ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମରେ ସାମିଲ କରାଯାଇ ପାରିଲେ ସେମାନେ ଉନ୍ନତି ପଥରେ ଆଗେଇବେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏଭଳି ବିଜ୍ଞାନ ସମ୍ମତ ପ୍ରକଳ୍ପ ଓ ଅଭିନବ ଉଦ୍ଭାବନ ସହ ବୌଦ୍ଧିକ ବିକାଶ ଓ ସାମାଜିକ ଉନ୍ନତି ସାଧିତ ହୋଇପାରିବ ବୋଲି ସେ କହିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ହୃଷିକେଶ କାଣ୍ଡି, ଆଇଆଇଟି ଭୁବନେଶ୍ୱରର ସହ ପ୍ରାଧ୍ୟାପକ ଦେବଦତ୍ତ ସ୍ୱାଇଁ, ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ସଂଯୋଜିକା ସୌନ୍ଦର୍ଯ୍ୟା ମଞ୍ଜରୀ ଦାସ, ଶ୍ରୀମନ୍ଦିରର ପୂର୍ବତନ ପ୍ରଶାସକ ପ୍ରସନ୍ନ କୁମାର ହୋତା ଏବଂ ମଣ୍ଡଳ ଶିକ୍ଷାଧିକାରୀ ମମତା ମିଶ୍ର ପ୍ରମୁଖ ଯୋଗଦାନ କରି ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବ୍ରହ୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ସେହିପରି ଦ୍ୱିତୀୟ ଅଧିବେଶନ ତଥା ଉଦଯାପନୀ ଉତ୍ସବରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ମେଳାକୁ ପରିଦର୍ଶନ କରିବା ସହ ଛାତ୍ରଛାତ୍ରୀଙ୍କୁ ପ୍ରଶଂସା କରିଥିଲେ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ରଘୁନାଥ ମହାପାତ୍ର, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଧ୍ରୁବଚରଣ କର ଏବଂ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ବସନ୍ତ କୁମାର ମିଶ୍ର ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ପ୍ରକଳ୍ପମାନଙ୍କର ନିରୀକ୍ଷଣ ବିଚାରକ ଭାବେ ଯୋଗଦାନ କରି ବରିଷ୍ଠ ବିଜ୍ଞାନ ଶିକ୍ଷକ ପ୍ରତାପ କୁମାର ରାଉତ ଓ ପ୍ରଦୀପ କୁମାର ସ୍ୱାଇଁ ଶ୍ରେଷ୍ଠ ପ୍ରକଳ୍ପମାନଙ୍କୁ ଚୟନ କରିଥିଲେ। ସ୍ନିଗ୍ଧା ମିଶ୍ର ଓ ଶିବରାମ ମିଶ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ମେଳାରେ ସମୁଦାୟ 130ଟି ପ୍ରକଳ୍ପ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 13ଟି ପ୍ରକଳ୍ପକୁ ବଛାଯାଇ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଅଂଶଗ୍ରହଣ ପାଇଁ ମନୋନୀତ କରାଯାଇଛି। ଉଭୟ ଅଧିବେଶନରେ ବିଶ୍ୱମ୍ଭର ବିଦ୍ୟାପୀଠର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଜ୍ଞାନ ଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ବହୁତ ଖୁସି, ଆମର ମନ୍ତ୍ରୀ ମହୋଦୟ ଆସି ପହଞ୍ଚିଛନ୍ତି ଆମ ଗହଣରେ। ପିଲାମାନେ, ଗୋଟିଏ କଥା କହିବି, ବିଶେଷ କିଛି କହିବିନି। ତମର ବିଜ୍ଞାନର ଜୟ ଗୀତି ସମସ୍ତେ ଗାଇଲ, ବିଜ୍ଞାନ କି ଜୟ, ବିଜ୍ଞାନ କି ଜୟ ଖାଲି ହେଲା।
ମୁଖ୍ୟମନ୍ତ୍ରୀ ସେ ଥାନ୍ତି, ସଭାପତି କରୁଥାନ୍ତି। ସେଦିନ ଛୋଟ ରଘୁନାଥ ଆନନ୍ଦ ମାସଲକରଙ୍କ ଆଖିରୁ ଛଳ ଛଳ ହେଇକିରି ଲୁହ ବାହାରି ପଡ଼ିଲା, ଢଳି ପଡ଼ିଲା। ମୁଁ ସବୁଠାରୁ ଗରିବ ଛାତ୍ରଟିଏ ଭାରତବର୍ଷର। ଡିବି ଆଲୁଅରେ, ଡିବିରେ ତେଲ ପକାଇବାକୁ ମୋ ପାଖରେ ପଇସା ନଥାଏ।
ସାଇନ୍ସ ହଲରେ headmaster office, library, teachers common room, game room ସବୁ ସେଇଠି।
ନିଅ ବୁଢା ବୁଢା ମୁଁ ଯାଉଛି।
ଭାଇ, ରୁହ ରୁହ, କୁଣା ଗୋଟେ ନେଇକି ଯାଉନ।
ଏ ବୁଢା ଖଣ୍ଡିକ କିଛି ଜାଣିପାରୁନି ବୋଧେ, ମୋର ତ କେତେ କାମ।
ଏ ରାମ ରାମ ରାମ, ସକାଳୁ ସକାଳୁ ଗୋଟେ ରଙ୍ଗ ପକେଇ ସାରିଲେଣି।
ଆରେ ତୁ ମତେ ଶିଖଉଛୁ, ମୁଁ କଣ କରିବି?
ଆରେ ମ୍ୟୁନିସିପାଲିଟି ଲୋକ ଆସି ଏବେ ସଫା କରିଗଲେ, ପୁଣି ଥରେ ରଙ୍ଗ ପକେଇ ସାରିଲେଣି।
ତୁ ଆଖି ଦେଖୁଛୁ ନା କଣ ବା?
କି କଷ୍ଟ, କି ଯନ୍ତ୍ରଣା, ମୁଁ ଆଉ ସହିପାରୁନି। ଯୁଆଡେ ଦେଖିବ ଖାଲି କୁଢ କୁଢ ଅଳିଆ।
ଦାସ, ଶରଧାବାଲି ୟୁଜି। ପିଲାମାନେ ତାଳି। ପାର୍ଥ ସାରଥୀ ପ୍ରଧାନ, ଶ୍ଵେତଗଙ୍ଗା ୟୁପି ସ୍କୁଲ। ପାର୍ଥ ସାରଥୀ ପ୍ରଧାନ, ଶ୍ଵେତଗଙ୍ଗା ସ୍କୁଲର ପାଞ୍ଚଟି ପ୍ରୋଜେକ୍ଟ ଜିଲ୍ଲା ସ୍ତରକୁ ମନୋନୀତ ହୋଇଛି। ସ୍ମରଣିକା ଠିକ।
ରାଜ୍ୟର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ ବିଶ୍ୱମ୍ଭର ବିଦ୍ୟାପୀଠର ଭୂମି ଏବେ ଜବରଦଖଲକାରୀଙ୍କ କବ୍ଜାରେ। ପରିବାର ସହ ବିଦ୍ୟାଳୟ ପରିସରରେ ଆସ୍ଥାନ ମାଡ଼ି ବସିଥିବା ଜବରଦଖଲକାରୀଙ୍କ ବିଦ୍ୟାଳୟର ସୁରକ୍ଷା ଓ ସ୍ୱଚ୍ଛତା ଏବେ ବିପନ୍ନ ହୋଇପଡ଼ିଥିବା ସମ୍ପର୍କରେ ବିଦ୍ୟାପୀଠର ପୁରାତନ ଛାତ୍ର ସଂସଦ ଚିନ୍ତା ପ୍ରକଟ କରିଛି। ବିଦ୍ୟାପୀଠ ପରିସରରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ନିଶାଖୋରଙ୍କ ନିଭୃତ ଖଟି ପାଲଟିଥିବା ବେଳେ କିଛି ବ୍ୟକ୍ତି ସେହି ପରିସରରେ ମଳତ୍ୟାଗ କରୁଥିବା ମଧ୍ୟ ଦୃଷ୍ଟିଗୋଚର ହୋଇଛି। ଅସାମାଜିକ ନିଶାଖୋରଙ୍କ ପ୍ରଭାବ ବିଦ୍ୟାପୀଠର କୋମଳମତି ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିବା ସହ ଅନେକ ସମୟରେ କିଶୋର ବୟସର ଛାତ୍ରଛାତ୍ରୀ ଦୁର୍ବୃତ୍ତମାନଙ୍କ ଅସଦାଚରଣର ଶିକାର ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ଘଟଣାରେ ଉଦ୍ବେଗ ପ୍ରକାଶ କରି ସଂସଦ ପକ୍ଷରୁ ବୁଧବାର ଦିନ ବିଦ୍ୟାପୀଠ ପରିସରରେ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସଙ୍କୁ ଏବଂ ଉଦ୍ଯାପନୀ ଉତ୍ସବର ମୁଖ୍ୟ ଅତିଥି ବିଦ୍ୟାପୀଠର ପ୍ରାକ୍ତନ ଛାତ୍ର ତଥା ରାଜ୍ୟ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ବିଶ୍ୱମ୍ଭର ବିଦ୍ୟାପୀଠକୁ ଜବରଦଖଲରୁ ମୁକ୍ତ କରାଯିବା ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନିଶ୍ଚିତ କରାଯିବା ନିମନ୍ତେ ଅନୁରୋଧ କରି ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆମ ସନାତନ ହିନ୍ଦୁ ଧର୍ମର ପରମ୍ପରାରେ ପରିବାର ସମେତ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ଆମର ମା, ମାଉସୀ, ପିଇସି, ଜେଜେମା, ଆଈ ଓ ଭଉଣୀମାନେ ବର୍ଷ ମଧ୍ୟରେ ପାଳନ କରିଥାନ୍ତି ଅନେକ ବ୍ରତ, ଓଷା ଓ ଉପବାସ। ଗୃହର ଜ୍ୟେଷ୍ଠ ସନ୍ତାନ ବା ପ୍ରଥମ ସନ୍ତାନଙ୍କ ନିମନ୍ତେ ଶିଶୁମାନଙ୍କର ରକ୍ଷାକର୍ତ୍ରୀ ଭାବେ ଗୃହୀତ ମା ଷଷ୍ଠୀ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରାଯିବାର ପର୍ବ ହେଉଛି ପ୍ରଥମାଷ୍ଟମୀ। ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ଅବସରରେ ଶୁକ୍ରବାର ଦିନ ଓଡ଼ିଆ ଜାତିର ନିଚ୍ଛକ ନିଜସ୍ୱ ପର୍ବ ଭାବେ ସମଗ୍ର ରାଜ୍ୟରେ ଆସ୍ଥା ଓ ବିଶ୍ୱାସର ସହ ପାଳିତ ହେବ ପ୍ରଥମାଷ୍ଟମୀ। ତେବେ ପ୍ରଥମ ସନ୍ତାନ ନିମନ୍ତେ ନୂଆ ଲୁଗାପଟା କିଣାଗଲେ କାଳେ ଦ୍ୱିତୀୟ ସନ୍ତାନଟି ମନଉଣା କରିବ, ସେଥି ନିମନ୍ତେ ଲୋକାଚାରରେ ଦ୍ୱିତୀୟ ବା ନୂଆ ସନ୍ତାନ ନିମନ୍ତେ ମଧ୍ୟ ପୂଜାର ବ୍ୟବସ୍ଥା କରାଯାଉଥିବା ଜଣାଯାଏ। ପ୍ରଥମାଷ୍ଟମୀରେ ହଳଦୀ ପତ୍ରରେ ଗୁଡ଼ାଯାଇ ଘରେ ଶୁଦ୍ଧପୁତ ଭାବେ ପ୍ରସ୍ତୁତ କରାଯାଉଥିବା ଏଣ୍ଡୁରି ପିଠାର ସ୍ୱାଦ ଓ ସୁଗନ୍ଧ ନିଆରା। ଚର୍ମରୋଗ ଓ କୃମି ରୋଗର ନିରାକରଣରେ ହଳଦୀର ଅତ୍ୟନ୍ତ ମହତ୍ତ୍ୱ ଆୟୁର୍ବେଦ ଶାସ୍ତ୍ରରେ ଥିବା କାରଣରୁ ଶୀତ ଋତୁର ପ୍ରାରମ୍ଭରେ ଶିଶୁମାନଙ୍କୁ ଚର୍ମରୋଗ ଆଦିରୁ ସୁରକ୍ଷା ପ୍ରଦାନ କରିବା ଲକ୍ଷ୍ୟରେ ମୁନି ଋଷି ଭାବେ ଜଣାଶୁଣା ପ୍ରାଚୀନ ଯୁଗର ବୈଜ୍ଞାନିକମାନେ ହଳଦୀ ପତ୍ରର ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାରକୁ ଧର୍ମର ଅନ୍ତର୍ଭୁକ୍ତ କରିଥିବା ବିଶ୍ୱାସ କରାଯାଏ। ପ୍ରଥମାଷ୍ଟମୀରେ ଲୁଗାପଟା କିଣିବା ନିମନ୍ତେ ସହରର ପ୍ରାୟ ସମସ୍ତ ଲୁଗା ଦୋକାନ ଓ ମଲ୍ ଆଦିରେ ପ୍ରବଳ ଗହଳି ଅନୁଭୂତ ହୋଇଥିଲା। ଶୁକ୍ରବାର ଦିନ ପ୍ରଥମାଷ୍ଟମୀ ଅବସରରେ ନୂଆ ଲୁଗା ପିନ୍ଧି ଠାକୁରଙ୍କୁ ମୁଣ୍ଡିଆ ମାରିବା ଏବଂ ପିଠା ଖାଇବାର ସ୍ୱପ୍ନରେ ସହରର ଶିଶୁଠାରୁ ଆରମ୍ଭ କରି ଯୁବକ ଯୁବତୀଙ୍କ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷାରତ ଥିବା ପରିଲକ୍ଷିତ ହୋଇଛି। ଡେଲାଙ୍ଗ ଥାନା ଅନ୍ତର୍ଗତ ଡେଲାଙ୍ଗ ପିପିଲି ରାସ୍ତାର ଏଡ଼ତରବୋଇ ଛକ ନିକଟରୁ ଡେଲାଙ୍ଗ ଥାନା ପୁଲିସ ଏକ ମୁଣ୍ଡଗଣ୍ଡି ଅଲଗା ହୋଇଥିବା ଶବକୁ ଜବତ କରିଛି। ମିଳିଥିବା ସୂଚନାରୁ ଜଣାଯାଇଛି ଯେ ବୁଧବାର ରାତି ପ୍ରାୟ 9ଟା 40 ମିନିଟ୍ ସମୟରେ ଓଡ଼ତରାବୋଇ ଛକରେ ଏକ ନମ୍ବରବିହୀନ ନୂଆ ଅଟୋରିକ୍ସାରୁ ଗୋଟିଏ ବ୍ୟକ୍ତିର ମୁଣ୍ଡଗଣ୍ଡି ଅଲଗା ଥିବା ଶବ ଫିଙ୍ଗା ଯାଉଥିବା କିଛି ବ୍ୟକ୍ତିଙ୍କ ନଜରକୁ ଆସିଥିଲା। ସେହି ଲୋକମାନେ ହଲ୍ଲାପଟା କରି ଡ୍ରାଇଭରକୁ ଗୋଡ଼ାଇବାରେ ନିଶାଗ୍ରସ୍ତ ଥିବା ଡ୍ରାଇଭରଟି ତରବରିଆ ଭାବେ ଅଟୋ ଚଳାଇ ଖସିଯିବା ନିମନ୍ତେ ଉଦ୍ୟମ କରିଥିଲା। ମାତ୍ର ଭାରସାମ୍ୟ ହରାଇ ଅଟୋଟି ନିକଟସ୍ଥ ଏକ ଗଛରେ ପିଟି ହୋଇ ଅଟକି ଯାଇଥିଲା। ସ୍ଥାନୀୟ ଲୋକେ ଗାଡି ଚାଳକଟିକୁ ଅଟକ ରଖିଥିବା ବେଳେ ଅନ୍ୟ ଜଣେ ସେଠାରୁ ଫେରାର ହୋଇଯାଇଥିଲା। ଡେଲାଙ୍ଗ ଥାନା ପକ୍ଷରୁ ମୁଣ୍ଡ ଓ ଗଣ୍ଡିକୁ ଏକତ୍ର ଭାବେ ପୋଷ୍ଟମର୍ଟମ କରାଯାଇଥିବା ବେଳେ ଚାଳକକୁ ଅଟକ ରଖାଯାଇଛି। ମୃତ ବ୍ୟକ୍ତି ଜଣକ ସତ୍ୟବାଦୀ ଥାନା ଅଞ୍ଚଳର ଇନ୍ଦିପୁର ଗ୍ରାମର 40 ବର୍ଷୀୟ ଦୁର୍ଯ୍ୟୋଧନ ସେନାପତି ହୋଇଥିବା ବେଳେ ଅଟୋ ଚାଳକ ଜଣକ ମୃତକର ଦାଦା ପୁଅ ଭାଇ ସତ୍ୟନାରାୟଣ ସେନାପତି ବୋଲି ଜଣାଯାଇଛି। ଗୁରୁବାର ଦିନ ସ୍ୱର୍ଗଦ୍ୱାର ନିକଟବର୍ତ୍ତୀ ପ୍ରଭାନୀଲ ଗେଷ୍ଟ ହାଉସ ସମ୍ମୁଖରେ ଜନୈକା ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଉଥିବା ଲୁଟେରା ସ୍ଥାନୀୟ ଜନସାଧାରଣଙ୍କ ହାତରେ ଧରା ପଡ଼ିଯାଇଛି। ଲୁଟେରାକୁ ଭଲ ରକମ ଉତ୍ତମ ମଧ୍ୟମ ଦେବା ପରେ ତାକୁ ସମୁଦ୍ରକୂଳ ଥାନାକୁ ହସ୍ତାନ୍ତରିତ କରାଯାଇଛି। ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ସମ୍ପୃକ୍ତ ଲୁଟେରା ସମ୍ପର୍କରେ କୌଣସି ତଥ୍ୟ ଆମର ହସ୍ତଗତ ହୋଇନାହିଁ। ପୁରୀ।
ହିଂସାକାଣ୍ଡରେ ଗିରଫଙ୍କ ମଧ୍ୟରୁ 27 ଜଣ ଅଭିଯୁକ୍ତଙ୍କୁ ଅଦାଲତରୁ ଜାମିନ ମିଳିଛି। 26 ତାରିଖ ଦିନ ଯୁବ ଆଇନଜୀବୀ ଗୋପାଳ ପଣ୍ଡା ଏବଂ ବୁଧବାର ଦିନ ଆଉ ଜଣେ ଆଇନଜୀବୀ ବିଶ୍ୱନାଥ ପ୍ରଧାନଙ୍କୁ ପୁରୀ ଜିଲ୍ଲା ଜଜ୍ ସର୍ତ୍ତମୂଳକ ଜାମିନରେ ଛାଡ଼ିଥିବାର ଖବର ମିଳିଛି। 2 ଜଣ ଲେଖାଏଁ ଜାମିନଦାର ଏବଂ 20,000 ଟଙ୍କା ଲେଖାଏଁ ମୁଚାଲିକାରେ ଏହି 2 ଜଣଙ୍କୁ ଜାମିନ ମିଳିଛି। ସେହିପରି ମଙ୍ଗଳବାର ଦିନ ପୁରୀ ଏସଡିଜେଏମ୍ ପୁରୀ ହିଂସାରେ ଛୋଟମୋଟ ଅପରାଧରେ ଲିପ୍ତ ଥିବା ଅଭିଯୋଗରେ ଗିରଫ ହୋଇଥିବା 25 ଜଣଙ୍କୁ ଜାମିନରେ ଖଲାସ କରିଛନ୍ତି। ପୋଲିସର କେସ୍ ଡାଏରୀରେ ତାଜା ତଥା ସମ୍ପୂର୍ଣ୍ଣ ତଥ୍ୟ ନଥିବା ଏବଂ ଭିଡିଓ ଫୁଟେଜ ତଥ୍ୟ ନଥିବା କାରଣରୁ ଏହି ଅଭିଯୁକ୍ତମାନଙ୍କୁ ଅଦାଲତରୁ ଜାମିନ ମିଳିଥିବାର ସୂଚନା ମିଳିଛି। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ସମ୍ପୂର୍ଣ୍ଣ ତଥ୍ୟ କୋର୍ଟରେ ଉପସ୍ଥାପନ କରିନଥିବାରୁ 2 ଜଣ ଥାନା ଆଇଆଇସିଙ୍କୁ ଅଦାଲତରେ ହାଜର ହୋଇ କେଉଁ ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଏହାର ତଥ୍ୟଗତ ପ୍ରମାଣ ସବୁକୁ ଦାଖଲ କରିବା ନିମନ୍ତେ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ବର୍ତ୍ତମାନ ସୁଦ୍ଧା ସିଂହଦ୍ୱାର ଥାନା ଏବଂ ଟାଉନ ଥାନା ପୁଲିସ ପୁରୀ ହିଂସାକାଣ୍ଡରେ ଲିପ୍ତ ଥିବା ଅଭିଯୋଗରେ 125 ଜଣଙ୍କୁ ଗିରଫ କରିସାରିଛନ୍ତି। ଏମାନଙ୍କ ମଧ୍ୟରୁ ଗତ 3 ଦିନ ମଧ୍ୟରେ 27 ଜଣ ଜାମିନରେ ମୁକୁଳିଥିବାର ଖବର ମିଳିଛି। ଉଭୟ ଥାନାର ପୁଲିସ ଆହୁରି ଅନେକ ଅଭିଯୁକ୍ତଙ୍କୁ ଧରିବା ନିମନ୍ତେ ଏବେ ବି ଗିରଫ ଅଭିଯାନ ଚଳାଇଛନ୍ତି। ପୁରୀ ହିଂସାରେ ଜଡ଼ିତ ଥିବା ଏହି ଫେରାର ଅଭିଯୁକ୍ତଙ୍କ ମଧ୍ୟରେ ଶାସକ ବିଜେଡି ସମେତ କଂଗ୍ରେସ ଏବଂ ବିଜେପି ନେତାମାନଙ୍କ ନାମ ରହିଛି। ବନ୍ଦ ତଥା ଦଙ୍ଗା ଭଳି ହିଂସାରେ କ୍ଷତି ହୋଇଥିବା ସମ୍ପତ୍ତିକୁ ବନ୍ଦ ଡାକରା ଦେଇଥିବା ଅନୁଷ୍ଠାନ ତଥା ସମ୍ପୃକ୍ତ ଅନୁଷ୍ଠାନର ନେତୃତ୍ୱଙ୍କଠାରୁ ଆଦାୟ କରିବା ନିମନ୍ତେ ମାନ୍ୟବର ସୁପ୍ରିମକୋର୍ଟ ଗତ ମାସରେ ଏକ ଆଦେଶ ପ୍ରଦାନ କରିଛନ୍ତି। ଏହି ଗାଇଡଲାଇନକୁ ଆଧାର କରି ମଙ୍ଗଳବାର ଦିନ ପୁରୀ ପୁଲିସ ପୁରୀ ବନ୍ଦ ତଥା ତଜ୍ଜନିତ ହିଂସାକାଣ୍ଡର କାରଣ ଥିବା 3ଟି ଅନୁଷ୍ଠାନଙ୍କଠାରୁ କ୍ଷତି ହୋଇଥିବା ସମ୍ପତ୍ତି ଆଦାୟ କରିବା ନିମନ୍ତେ ଅଦାଲତଙ୍କୁ ଆଦେଶ ପ୍ରାର୍ଥନା କରିଛନ୍ତି। ପୁରୀ ହିଂସା ପାଇଁ ପୁରୀ ସଚେତନ ନାଗରିକ ମଞ୍ଚ, ଶ୍ରୀ ଜଗନ୍ନାଥ ସେନା ଓ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀକୁ ପୁଲିସ ଦାୟୀ କରିଛି। ଏହି ସଂଗଠନ ତଥା ଏହି ସଂଗଠନର ମୁଖିଆଙ୍କଠାରୁ ପୁରୀ ବନ୍ଦ ବେଳେ ଘଟିଥିବା ହିଂସାରେ ନଷ୍ଟ ହୋଇଥିବା ସମ୍ପତ୍ତିକୁ ଆଦାୟ କରିବା ନିମନ୍ତେ ଅଦାଲତରେ ପ୍ରାର୍ଥନା କରାଯାଇଛି ବୋଲି ପୁରୀ ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସମ୍ପ୍ରତି ପୁରୀ ହିଂସାରେ କେବଳ ଶ୍ରୀମନ୍ଦିର ପ୍ରଶାସନର 57 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ତା ବ୍ୟତୀତ ସିଂହଦ୍ୱାର ପୁଲିସ ଫାଣ୍ଡି ତଥା ଅନ୍ୟ ପୁଲିସ ଥାନା ସମ୍ପତ୍ତି କ୍ଷତିର ତାଲିକା ରହିଛି। ଏହି ସମ୍ପତ୍ତିର ମୂଲ୍ୟାୟନ କରାଯାଇଛି। ହିଂସାକାଣ୍ଡରେ ପୋଡ଼ାଜଳା ତଥା ଭଙ୍ଗାରୁଜାରେ ନଷ୍ଟ ହୋଇଥିବା ଏହି ସମ୍ପତ୍ତିକୁ 3 ଅନୁଷ୍ଠାନର ମୁଖ୍ୟଙ୍କଠାରୁ ଆଦାୟ କରିବା ନିମନ୍ତେ ଆବେଦନରେ ପ୍ରାର୍ଥନା କରାଯାଇଥିବାର ସୂଚନା ମିଳିଛି। ବିରୋଧରେ ପୁଲିସ ଆଣିଥିବା ଅଭିଯୋଗଗୁଡ଼ିକ ସପକ୍ଷରେ ପ୍ରମାଣ ଯୋଗ୍ୟ ତଥା ଅଦାଲତରେ ଦାଖଲ ହୋଇପାରିନଥିବାରୁ ଅଦାଲତ ଜାମିନ ଶୁଣାଣି ବେଳେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେଣୁ ପୁରୀ ହିଂସା ମାମଲାରେ ଗିରଫ ସମସ୍ତ ଅଭିଯୁକ୍ତ ଖଲାସ ହେବାର ଆଶା ସଞ୍ଚାର ହୋଇଛି। ପୂର୍ବତନ ପୌର ସଦସ୍ୟା ସତ୍ୟଭାମା ବେହେରାଙ୍କୁ ଗୁଳିମାଡ଼ ମାମଲାରେ ଆଉ ଜଣେ ଫେରାର ଅଭିଯୁକ୍ତକୁ ଧରିଛି ପୋଲିସ। ଅଭିଯୁକ୍ତ ଜଣକ 7 ମାସ ଧରି ପୁଲିସ ଆଖିରେ ଧୂଳି ଦେଇ ଫେରାର ରହିଥିଲା। ବୁଧବାର ରାତିରେ ପୋଲିସ ଗୋଖାସାହି ଛକରୁ ତାକୁ କାବୁ କରିଛି। ସେ ଏକ ବନ୍ଧୁକ ଧରି ବୁଲୁଥିବା ପୋଲିସ କହିଛି। ତଦନ୍ତରେ ବାଧା ସୃଷ୍ଟି ହେବ ବୋଲି ସମ୍ପୃକ୍ତ ଅଭିଯୁକ୍ତର ନାମ ଗୋପନରେ ରଖାଯାଇଛି। ଅଭିଯୁକ୍ତ ଜଣକ 6 ବର୍ଷ ମଧ୍ୟରେ 22ଟି ମାମଲାରେ ଜଡ଼ିତ ଥିବାବେଳେ ଏହି 7 ମାସ ମଧ୍ୟରେ ଆଉ କେଉଁ କେଉଁ ମାମଲାରେ ସମ୍ପୃକ୍ତ ରହିଛି ସେ ସମ୍ପର୍କରେ ପୋଲିସ ଛାନଭିନ ଆରମ୍ଭ କରିଦେଇଛି। ଗତ ଏପ୍ରିଲ ମାସ 21 ତାରିଖରେ ଗୋଖାସାହିର ସତ୍ୟଭାମାଙ୍କୁ ଜମି ବିବାଦକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିଲା। ଗୁଳିମାଡ଼ ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଏକ ମାସ ଫେରାର ରହିବା ପରେ ଗତ ମଇ 25 ତାରିଖ ରାତିରେ ମୁଖ୍ୟ ଅଭିଯୁକ୍ତ ନିଲମ୍ବିତ ହୋମଗାର୍ଡ ମାଟିତୋଟାର ସର୍ବେଶ୍ୱର ବେହେରା ପୁଲିସ ଏନକାଉଣ୍ଟରର ଶିକାର ହୋଇଥିଲା। ତା ସାଥିରେ ଥିବା ଅନ୍ୟ ଜଣେ ଅଭିଯୁକ୍ତ ରାଜେଶ ପାତ୍ରକୁ ମଧ୍ୟ ପୋଲିସ କାବୁ କରି ଉଭୟଙ୍କୁ ଗିରଫ କରିଥିଲା। ଏହା ପୂର୍ବରୁ ମଇ 14 ତାରିଖରେ ପୁଲିସ ଆଉ ଜଣେ ଅଭିଯୁକ୍ତ ବିକାଶ ବେହେରାକୁ ମଧ୍ୟ ଗିରଫ କରିସାରିଥିଲା। ତେବେ 3 ଜଣଙ୍କୁ ଗିରଫ କରିବା ପରେ ଏହି ଚତୁର୍ଥ ଅଭିଯୁକ୍ତ ପୋଲିସ ପଞ୍ଝାରେ ପଡୁନଥିଲା। ପବିତ୍ର ଶ୍ରୀକ୍ଷେତ୍ର ପରିକ୍ରମା ବା ପଞ୍ଚତୀର୍ଥ ଅବସରରେ ବୁଧବାର ସନ୍ଧ୍ୟାରେ ଶ୍ରୀକ୍ଷେତ୍ରର ଉପକଣ୍ଠସ୍ଥ ଶ୍ରୀ ସିଦ୍ଧ ମହାବୀରଙ୍କ ମନ୍ଦିର ନିକଟରେ ମନୋଜ୍ଞ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ସିଦ୍ଧ ମହାବୀରଙ୍କ ମୁଖ୍ୟ ପୂଜକ ପଣ୍ଡିତ ବିଭୁଦାନନ୍ଦ ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି ସମାରୋହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ପ୍ରାକ୍ତନ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ପ୍ରାକ୍ତନ ପୌର ସଦସ୍ୟ ବିଭୂତି ଚରଣ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ରାଇକିଶୋର ମହାନ୍ତି ଓ ବିଜୟ କୁମାର ଜେନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କାବୁ, ଆଦା, ଲକ୍ଷ୍ମଣ, ବୁଲା, କୈଳାସ, କୃଷ୍ଣ, ମିଥୁନ, ବୁଲୁ ଏବଂ ସନିଆ ଆଦି ସ୍ଥାନୀୟ ଯୁବକଗଣ ଏଥି ନିମନ୍ତେ ଅକୁଣ୍ଠ ସହଯୋଗ ପ୍ରଦାନ କରିଥିଲେ। ରଞ୍ଜନ ମିଶ୍ର ଓ ସାଥୀଙ୍କ ପରିଚାଳନାରେ ସୌରଭ ନାୟକ, ପଙ୍କଜ ଜାଲ, ଗଗନ ଜେନା, ମାନସୀ ପାତ୍ର ଓ ଅଞ୍ଜଳି ମିଶ୍ରଙ୍କ ସମେତ ବହୁ କଣ୍ଠଶିଳ୍ପୀ ଭଜନ ଓ ଜଣାଣ ପରିବେଷଣ କରି ପରିବେଶକୁ ଭକ୍ତିରସରେ ସିକ୍ତ କରିଥିଲେ।
भंजन मारुति नंदन, हे दुख भंजन मारुति नंदन, सुन लो मेरी पुकार, पवन सुत विनती बारंबार, पवन सुत विनती बारंबार।
ଅବସରରେ ବୁଧବାର ଦିନ ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ପୁରୀ ଶାଖା ପକ୍ଷରୁ ଭକ୍ତ ସାଲବେଗ ସମାଧିପୀଠଠାରେ ଶ୍ରୀକ୍ଷେତ୍ର ପରିକ୍ରମା ଓ ଶ୍ରୀକ୍ଷେତ୍ର ବୈଶିଷ୍ଟ୍ୟ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ପ୍ରଫେସର ହରପ୍ରସାଦ ମିଶ୍ର ଯୋଗଦାନ କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ମିଶ୍ର ପୁରୁଷୋତ୍ତମ କ୍ଷେତ୍ର ସର୍ବଭାରତୀୟ ସ୍ତରରେ ପ୍ରତିଷ୍ଠା ପାଇବା ପରେ ଶ୍ରୀକ୍ଷେତ୍ରକୁ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ କ୍ଷେତ୍ର ଭାବରେ ପ୍ରତିଷ୍ଠା କରାଯାଇଥିଲା। ଶ୍ରୀକ୍ଷେତ୍ର ଭାବେ ପୁରୀ ସହରର ନାମ 1083 ଖ୍ରୀଷ୍ଟାବ୍ଦରେ ଅନଙ୍ଗ ଭୀମଦେବଙ୍କ ଅଭିଲେଖରେ ବର୍ଣ୍ଣିତ ଅଛି। ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ନାମରେ ପ୍ରସିଦ୍ଧ ଲାଭ କରିବା ପରେ ବୋଧହୁଏ ଷୋଡ଼ଶ ଶତାବ୍ଦୀ ବେଳକୁ ଶ୍ରୀକ୍ଷେତ୍ର ପରିକ୍ରମାର ପରମ୍ପରା ସୃଷ୍ଟି ହୋଇଛି। ଚାରି ଆଶ୍ରମ, ପଞ୍ଚତୀର୍ଥ ଓ ବିଭିନ୍ନ ଦେବାଦେବୀଙ୍କୁ ଅଙ୍ଗରେ ବହନ କରି ଏହି କ୍ଷେତ୍ରରେ ଚୈତନ୍ୟ ପନ୍ଥୀ ବୈଷ୍ଣବ ଭକ୍ତମାନେ ପରିକ୍ରମା କରି ପରମ ସନ୍ତୋଷ ଲାଭ ପୂର୍ବକ ପୁଣ୍ୟ ଅର୍ଜନ କରିଥାନ୍ତି ବୋଲି ଶ୍ରୀ ମିଶ୍ର ମତ ରଖିଥିଲେ। ଅନ୍ୟତମ ଅତିଥି ଭାବେ ସଂସ୍କୃତି ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ଯୋଗଦେଇ ଶ୍ରୀକ୍ଷେତ୍ର ପରିକ୍ରମାର ବୈଶିଷ୍ଟ୍ୟ ବର୍ଣ୍ଣନା କରିଥିଲେ। ବର୍ଷିୟାନ ଶିକ୍ଷାବିତ୍ ତଥା କବି ଶିବସୁନ୍ଦର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରର ପ୍ରାରମ୍ଭରେ ଟ୍ରଷ୍ଟର ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଟ୍ରଷ୍ଟର ସଦସ୍ୟା ଶାନ୍ତିଲତା ପ୍ରଧାନ, କବି କୃଷ୍ଣା ମହାପାତ୍ର, ପୁଷ୍ପା ପାତ୍ର ଓ ଜ୍ୟୋତିର୍ବିଦ୍ୟା ବାଚସ୍ପତି ଅନାମଚନ୍ଦ୍ର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଜ୍ୟୋତିର୍ବିଦ୍ୟା ଶ୍ରୀ ସାହୁଙ୍କୁ ପ୍ରାଚ୍ୟବିଦ୍ୟା ଗବେଷକ ଓ ପ୍ରିୟଙ୍କା ନର୍ସିଂ କଲେଜର ପ୍ରତିଷ୍ଠାତା ବାବୁଲା ବେହେରାଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଦୀପ କୁମାର ନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଡକ୍ଟର ବଳରାମ ଦାସ, ଆଇନଜୀବୀ ଅଶୋକ ମହାପାତ୍ର, ହେମାଙ୍ଗିନୀ ମହାନ୍ତି ଓ କାଶୀନାଥ ଖୁଣ୍ଟିଆ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ସୁନ୍ଦର ପରିବେଶ ପରିସ୍ଥିତିକୁ ନେଇ ଚେତାବନୀ ଏବଂ ବ୍ୟଙ୍ଗ କବିତା, ବ୍ୟଙ୍ଗ ଆକ୍ଷେପ ପ୍ରୟୋଗ କରିଛନ୍ତି ଯାହା।
ବରେଣ୍ୟ ରାମଚନ୍ଦ୍ର ସାହୁ, ବରେଣ୍ୟ ଅଶୋକ ଚନ୍ଦ୍ର ମହାପାତ୍ର, ବରେଣ୍ୟ ଗଦାଧର ନନ୍ଦ।
ଶ୍ରୀକ୍ଷେତ୍ରର କଳା ଓ ସଂସ୍କୃତି ହେଉଛି ଅନନ୍ୟ। କଳା ଓ ସଂସ୍କୃତି ସମ୍ପର୍କକୁ ଯୋଡ଼ିଥାଏ ବୋଲି ମଙ୍ଗଳବାର ସନ୍ଧ୍ୟାରେ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ରଙ୍ଗୋଲି 2018 କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଅବସରପ୍ରାପ୍ତ ପ୍ରଶାସକ ବିନୋଦ କୁମାର ପଣ୍ଡା ମତ ପ୍ରଦାନ କରିଛନ୍ତି। ସଂସଦର ସଭାପତି ଭରତ କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ପୁରୀ ବାର ଆସୋସିଏସନର ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ, ଯୁବନେତା କୃଷ୍ଣଚନ୍ଦ୍ର ରାୟ, ସ୍ମୃତିରଞ୍ଜନ ପତି, ଆଇନଜୀବୀ ବିନୟ ନୃସିଂହ ମହାପାତ୍ର, ଅନିରୁଦ୍ଧ ରାଉତ ଏବଂ ପୀତବାସ ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ କଳା ଓ ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଲାଗି ମନ୍ଦାକିନୀ ମହାପାତ୍ର, ଗୋପୀନାଥ ସାହୁ, ବଳରାମ ମହାନ୍ତି, ବିଶ୍ୱନାଥ ମିଶ୍ର ଏବଂ ବିମଳତା ଦାସ ପ୍ରମୁଖଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ଉପସଭାପତି ନବକିଶୋର ପ୍ରଧାନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଉଦ୍ଘାଟନୀ ପର୍ବ ପରେ ନବପ୍ରତିଭା ନୃତ୍ୟ ଅନୁଷ୍ଠାନ ଓ ଆରତୀ ଡ୍ୟାନ୍ସ ଗ୍ରୁପଙ୍କ ସମେତ କୁନି କୁନି କଳାକାରଙ୍କ ପକ୍ଷରୁ ଭଜନ ଓ ନୃତ୍ୟ ପରିବେଷଣ କରାଯାଇଥିଲା।
ଆଜି ସେ ଆସି ପହଞ୍ଚୁଛନ୍ତି।
ଆଜି ଏହି ଅନୁଷ୍ଠାନ ଯେଉଁଭଳି ଭାବେ ପିଲାମାନଙ୍କ ପାଇଁ ଯେଉଁ ଆଜି ଫଙ୍କସନ ଆୟୋଜନ କରିଛି, ସେଥିପାଇଁ ସେମାନେ ପ୍ରଶଂସାର ପାତ୍ର।
ଧନ୍ୟବାଦ ଦେବି। ଆଜି ଓଡ଼ିଶାରେ ଗୋଟେ ଅଜବ ମହଲ ଅଛି। ଆଜି ଓଡ଼ିଶାର ଅଜବ ମହଲ, କିଏ ମାଧୁରୀ ଦୀକ୍ଷିତଙ୍କୁ ଦେଖିବ, କିଏ ଏ.ଆର୍. ରହମାନଙ୍କୁ ଚିହ୍ନିବ।
ସ୍ପେଶାଲି ମଞ୍ଚାସୀନ ସମସ୍ତ ଉପସ୍ଥିତ ଅତିଥିବୃନ୍ଦ।
ସହରରେ ଏ ରଙ୍ଗୋଲି ଭଳି କାର୍ଯ୍ୟକ୍ରମର ଆବଶ୍ୟକତା ନିଶ୍ଚିତ ରହିଛି। ତେଣୁ କୁନି କୁନି ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି ତା।
ଏବଂ ଆମର ବିବେକାନନ୍ଦ ଦାସ, ଯିଏକି ସିଏ ମଧ୍ୟ ଆଜି ତାଙ୍କ ଅତିଥି ଭାବେ ଆମେ ନିମନ୍ତ୍ରଣ କରିଥିଲୁ, ଆଜି ମଧ୍ୟ ସମ୍ମାନିତ ହେବେ। ପ୍ରାର୍ଥନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କର।
ମା ମାଉସୀ ମାଙ୍କ ମନ୍ଦିର ସଂଲଗ୍ନ ବଡ଼ଦାଣ୍ଡକୁ ଭକ୍ତିରସରେ ପ୍ଲାବିତ କରି ଉଦଯାପିତ ହୋଇଛି ପଞ୍ଚଦିବସୀୟ ତୃତୀୟ ପଞ୍ଚୁକ ମହୋତ୍ସବ। ଶ୍ରୀକ୍ଷେତ୍ରର ଅନ୍ୟତମ ଅଗ୍ରଣୀ ସାମାଜିକ ତଥା ସାଂସ୍କୃତିକ ସଂଗଠନ ପବ୍ଲିକ ଫୋରମ ପକ୍ଷରୁ ଆୟୋଜିତ ହୋଇଥିବା ପଞ୍ଚୁକ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ସାମାଜିକ କର୍ମୀ ଚକ୍ରଧର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ପର୍ବ ପରେ ପରେ ଶ୍ରୀ ହରିନାମ ସଂକୀର୍ତ୍ତନ କରାଯାଇଥିଲା ଓ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପ୍ରବୀଣ ପ୍ରଚାରକ ଚାରଣ ରାମଦାସ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କିତ ଆଧ୍ୟାତ୍ମିକ ପ୍ରବଚନ ପ୍ରଦାନ କରିଥିଲେ।
କାଣ୍ଡ କୋଦଣ୍ଡ ଧରିକିରି ଯେତେବେଳେ ଯାଆନ୍ତି ଆଣିବା ପାଇଁ କାହାକୁ, ତାର ରାମଚନ୍ଦ୍ର କାଣ୍ଡ କୋଦଣ୍ଡ ଧରିକିରି ଯାଆନ୍ତି ନା ଆଣି ମାରିବା ପାଇଁ କାହାକୁ ମାରିବା ପାଇଁ? ମେଣ୍ଢାକୁ, କାହାକୁ? ଆଉ ମନେ ରଖୁନାହାନ୍ତି କଣ ହୁଏ? ବଡ଼ଦାଣ୍ଡ ସିନା ମନେ ରଖିବା। ଚିତ୍ରସେନ ଗନ୍ଧର୍ବକୁ ଯେତେବେଳେ ଯାଉଛନ୍ତି ନା, ଏତିକି ବେଳେ ଆଜ୍ଞା ନାରଦ ଆସୁଥିଲେ। ନାରଦ ଆସୁଥିଲେ, ଦେଖିଦେଲେ, କହିଲେ ରେ ବାପରେ ବାପ, ମୁଣ୍ଡିଆ ମାରିବାରେ ବାଉଳା ହେଲା ବୋଲି ରାମଚନ୍ଦ୍ର ନିଜେ ଯାଉଛନ୍ତି। ମୁଁ ଯଦି ନାରଦ ମୁଣ୍ଡିଆ ମାରିବାରେ ବାଉଳା କରିବି, ବିଶ୍ୱାମିତ୍ର କେବେ ତାକୁ ଛାଡି ନାରଦକୁ କାଟେ ବାପା, ଆଉ ମୁଣ୍ଡିଆ ମାରିବିନି, ଦୂରରୁ ଠିଆ ହେଲେ। ନାରଦ ଠିଆ ହେଇଛନ୍ତି। ହନୁମାନ କହିଲେ ପ୍ରଭୁ ନା କଣ ନା ଛୋଟ କାମ ପାଇଁ ଆପଣ ଯିବେ, ମୁଁ କାହିଁକି ଅଛି? ହଇବ ତମ ସ୍ତ୍ରୀ କି ରାବଣ ଚୋରି କରି ନେଲା। ହନୁମାନ କହୁଛି ପ୍ରଭୁ, ହନୁମାନ ପ୍ରଭୁ କହୁଛି ତମ ସ୍ତ୍ରୀ କି କିଏ ଚୋରି କରି ନେଲା? ରାବଣ। ତମ ଖବର ପ୍ରଭୁ ମାଙ୍କୁ ଦେଇକିରି ମାଙ୍କ ଖବର ତମକୁ ଦେଲା ବାଲା କିଏ? ନା ହନୁମାନ ତମେ। ନା ଲକ୍ଷ୍ମଣ ଶକ୍ତିଭେଦ ହେଲା, ଯୁଦ୍ଧ ଭୂମିରୁ କେହି ଆଣିପାରିଲେନି, ମୁଁ କାନ୍ଧରେ ପକେଇ ଉଠେଇ ଆଣିଲି, ନହେଲେ ରାବଣ ଚୋରି କରି ନେଇଯାଇଥାନ୍ତା, ଟେକିକି ନେଇଯାଇଥାନ୍ତା, ନେଇପାରିଲାନି। ଆଣିଲା କିଏ? ନା ତମେ। ନା ବିଶଲ୍ୟକରଣୀ ଆଣିଲା କିଏ? ନା ତମେ। ସୁଷେଣ ବୈଦ୍ୟକୁ ଆଣିଲା କିଏ? ନା ତମେ। ରାମାୟଣ ଯୁଦ୍ଧରେ ସବୁଠୁ ବେଶୀ କାମ କରିଛି କିଏ? ନା ତମେ। ନା ସବୁ ତମକୁ କଲି, ଆପଣ କାହିଁ ମତେ ନ କହି ଅନ୍ୟ କାମ କରୁଛନ୍ତି ପ୍ରଭୁ, ଏଇଟା ଠିକ କଥା ନୁହଁ। ହନୁମାନ କହିଲେ ରାମ ପାୱାରଫୁଲ ନା ହନୁମାନ?
କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଫୋରମର ସଦସ୍ୟମାନଙ୍କ ଦ୍ୱାରା ସାମୂହିକ ଭାବେ ସୁନ୍ଦରାକାଣ୍ଡ ପାଠ କରାଯାଇଥିଲା।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ, ରାଜା ରାମଚନ୍ଦ୍ର ଭଗବାନ କି ଜୟ।
ମହୋତ୍ସବର ପଞ୍ଚମ ତଥା ଅନ୍ତିମ ସନ୍ଧ୍ୟାରେ ବର୍ଷିୟାନ ଆଇନଜୀବୀ କାଶୀନାଥ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଅବସରପ୍ରାପ୍ତ ପ୍ରଶାସକ ବିନୋଦ କୁମାର ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଦିବାକର ପାତ୍ର, ସୁରେନ୍ଦ୍ର କୁମାର କର ଏବଂ ଅଚ୍ୟୁତାନନ୍ଦ ଦାସଜୀ ମହାରାଜ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ମହେନ୍ଦ୍ର ଦାସ, କୃଷ୍ଣଚନ୍ଦ୍ର ଦାସ, ମନ୍ଦାକିନୀ ଦେବୀ, ବାଦ୍ୟଶିଳ୍ପୀ ଆଲୋକ ମହାପାତ୍ର, କଳା ନିର୍ଦ୍ଦେଶକ ଶିବକୁମାର ଏବଂ ଫଟୋ ସାମ୍ବାଦିକ ସତ୍ୟନାରାୟଣ ପଟ୍ଟନାୟକ ପ୍ରମୁଖଙ୍କୁ ଉଦଯାପନୀ ସନ୍ଧ୍ୟାର ଉଦ୍ଘାଟନୀ ପର୍ବ ପରେ ପରେ ଆଲୋକ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ମନୋଜ୍ଞ ଭକ୍ତି ସଙ୍ଗୀତ ପରିବେଷଣ କରାଯାଇଥିଲା। ଫୋରମର ସଭାପତି ଆର୍ତ୍ତତ୍ରାଣ ତ୍ରିପାଠୀ ଓ ସମ୍ପାଦକ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ପରିଚାଳିତ ମହୋତ୍ସବରେ ସାମ୍ବାଦିକ ସତ୍ୟ ଦାସ ଓ ରାମଚନ୍ଦ୍ର ଦୋରା, କୋଷାଧ୍ୟକ୍ଷ ଜ୍ୟୋତିପ୍ରକାଶ ଜେନା, ସିଦ୍ଧେଶ୍ୱର ପଟ୍ଟନାୟକ, ଗୋପୀନାଥ ମହାନ୍ତି ଏବଂ ବୀରେନ୍ଦ୍ର ଶାସ୍ତ୍ରୀଙ୍କ ସମେତ କର୍ମକର୍ତ୍ତା ଓ ସଦସ୍ୟଗଣ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ। ମହୋତ୍ସବର ପ୍ରତ୍ୟେକ ସନ୍ଧ୍ୟାର କାର୍ଯ୍ୟକ୍ରମକୁ ବର୍ଷିୟାନ ମଞ୍ଚଶିଳ୍ପୀ ଭରତ ନାୟକ ଓ ବିଶ୍ୱନାଥ ମିଶ୍ର ସଂଯୋଜନା କରିଥିଲେ। ଉଭୟ ସନ୍ଧ୍ୟାର କାର୍ଯ୍ୟକ୍ରମକୁ ଧର୍ମପ୍ରାଣ ଜନତା ମନଭରି ଉପଭୋଗ କରିଥିଲେ।
କୃଷ୍ଣଚନ୍ଦ୍ର ସିଏ ହେଲେ ପୂର୍ଣ୍ଣତମ ସତ୍ତା। ଯେତେବେଳେ ମଥୁରାକୁ ଚାଲି ଯାଇଛନ୍ତି ଭଗବାନ ତାଙ୍କର ଭଗବତ୍ତାକୁ ସଂକୁଚିତ କରିଦେଇଛନ୍ତି, ମଥୁରାରେ ସିଏ ହେଇଯାଇଛନ୍ତି ପୂର୍ଣ୍ଣତମରୁ ପୂର୍ଣ୍ଣତର। ଏବଂ ଦ୍ୱାରକାର କୃଷ୍ଣଚନ୍ଦ୍ର ସିଏ ହେଇଛନ୍ତି ପୂର୍ଣ୍ଣ ସତ୍ତା। ଆମର ଜଗନ୍ନାଥ ଏଇ ଯୋଉ ରାମಂ କୃଷ୍ଣଂ ସୁଭଦ୍ରାଞ୍ଚ ବାସୁଦେବ ସୁଦର୍ଶନ, ଇଏ ଦ୍ୱାରକାର କୃଷ୍ଣ ସ୍ୱରୂପରେ ଦର୍ଶନ କରିନାହାନ୍ତି ବା ମଥୁରାର କୃଷ୍ଣ ସ୍ୱରୂପରେ କଂସବଧ କରିଥିବା କୃଷ୍ଣଙ୍କୁ ଦର୍ଶନ କରିନାହାନ୍ତି। ତାହେଲେ ଇଏ କୋଉ କୃଷ୍ଣ?
ନା ଏତେ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ପୂର୍ଣ୍ଣୋତ୍ତମ ଭଗବତ ସତ୍ତାକୁ ଇନ୍ଦ୍ରଦ୍ୟୁମ୍ନ ପ୍ରଥମ ଦର୍ଶନରେ ବ୍ରହ୍ମଦାରୁ ରୂପାନ୍ତରିତ ହୋଇଯାଇଛନ୍ତି ଆଦି କୃଷ୍ଣଚନ୍ଦ୍ରଙ୍କର ସ୍ୱରୂପରେ। ବୋଲିଏ କୃଷ୍ଣଚନ୍ଦ୍ର ଭଗବାନ କି। ତେଣୁ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।